ରବିବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ନୂତନ ଭାବେ ଗଠିତ ହୋଇଥିବା ନର୍ଲା ସାମ୍ବାଦିକ ସଂଘ ପକ୍ଷରୁ ନର୍ଲାସ୍ଥିତ ଜଗଦମ୍ମା ମଲଠାରେ ସଂଘର ସଭାପତି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନର୍ଲା ଅଞ୍ଚଳରେ ଦିନକୁ ଦିନ ନେତୃତ୍ୱବିହୀନ ନେତାଙ୍କ ନୀରବତା ଓ ଇଚ୍ଛାଶକ୍ତି ଅଭାବ ଯୋଗୁଁ ବିଭିନ୍ନ ସମସ୍ୟା ଦେଇ ସାଧାରଣ ଜନତା ଜୀବନ ଅତିବାହିତ କରୁଥିବା ବେଳେ ବ୍ଲକ ପ୍ରଶାସନର ଅବହେଳା ଚରମ ସୀମାରେ ପହଞ୍ଚିଥିବା ପ୍ରତିବାଦ ସ୍ୱରୂପ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାମ୍ବାଦିକ ସଂଘ ଅଣ୍ଟା ଭିଡ଼ିଛନ୍ତି। ଗତ 2 ବର୍ଷ ହେଲା ଛତିକୁଳାଠାରୁ ନର୍ଲା ପର୍ଯ୍ୟନ୍ତ ରାସ୍ତା ସୌନ୍ଦର୍ଯ୍ୟକରଣ ସହିତ ରାସ୍ତାର ପ୍ରଶସ୍ତକରଣ ଉନ୍ନତି ସାଧନ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବା ସହିତ ପୂର୍ତ୍ତ ବିଭାଗର ଆନ୍ତରିକତା ଅଭାବ ଯୋଗୁଁ ବିକାଶ କାର୍ଯ୍ୟ ବାଧକ ସାଜିଛି। ତେଣୁ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ନଭେମ୍ବର 2 ତାରିଖ ଗୁରୁବାର ଦିନ ନର୍ଲା ଚାରିଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଡାକବାଜି ଯନ୍ତ୍ର ବ୍ୟବହୃତ କରି ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏଥିରେ ସେବାକାରୀ କିନ୍ନର ସଂଘର ସଭାପତି କାମିନୀ କିନ୍ନର, କଳାହାଣ୍ଡି କୃଷକ ସଂଘର ଉପସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମାର, ସମ୍ପାଦକ ଭଗବାନ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମେ ନୂତନ ଭାବରେ ଯେ ନର୍ଲା ପ୍ରେସ୍ ଆସୋସିଏସନ ଗଠନ କରାଗଲା, ଆଜି ଆମର ସମସ୍ତ ସଦସ୍ୟ ପ୍ରଥମ ବୈଠକ ଆଜି ଆମେ କଲୁ। ସେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆସନ୍ତାକାଲି ସୋମବାର ଦିନ ଆମେ ଲିଖିତ ଆକାରରେ ବ୍ଲକରେ ଗୋଟେ ଆମେ ଆମର ଅଭିଯୋଗ ଜଣେଇବୁ। ଆଉ ଆଗାମୀ ନଭେମ୍ବର 2 ତାରିଖରେ ଆମେ ଗୋଟେ ପ୍ରତିବାଦ ସଭା କରିବୁ ଚାରିଛକରୁ ବ୍ଲକ ଅଫିସ ପର୍ଯ୍ୟନ୍ତ। ଆମର ଯୋଉ ପ୍ରଶାସନର ଉଦାସୀନତା ଏବଂ ଜନପ୍ରତିନିଧି ଯୋଉ ନର୍ଲା ଗୋଟେ ହେୟଜ୍ଞାନ ମାନ କରୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ବିଭିନ୍ନ କାର୍ଯ୍ୟକୁ ଯୋଉ ସେମାନେ ଠପ୍ କରିକି ରଖିଛନ୍ତି, ତାର ବିରୋଧରେ ଗୋଟେ ପ୍ରେସ୍ ଆସୋସିଏସନ ଗୋଟେ ପ୍ରତିବାଦ ସଭା କରାଯିବ ଏବଂ ଗୋଟେ ର୍ୟାଲି କରାଯିବ ନଭେମ୍ବର 2 ତାରିଖରେ।
ସର୍ବପ୍ରଥମେ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ନମସ୍କାର। ନବନିର୍ମାଣ କୃଷକ ସଂଗଠନ କଳାହାଣ୍ଡି ଜିଲ୍ଲାର ଗୋଟେ ସାଧାରଣ କର୍ମକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜିର ଯୋଉ ଆଭିମୁଖ୍ୟ ଥିଲା, ନର୍ଲା ଅଞ୍ଚଳରେ ନୂତନ ଭାବରେ ଗଠିତ ହେଇଥିବା ଏକ ସାମ୍ବାଦିକ ସଂଗଠନର ଡାକରାରେ ମୁଁ ଆଜି ଆସିଥିଲି। ଆଉ ଏଠାରେ ମୁଁ ଦେଖିଲି ଯେ ଅତି ସୁନ୍ଦର ଭାବରେ ସେମାନଙ୍କର ଆଲୋଚନା ହେଇଛି। ଆଉ ଆଲୋଚନା ଚକ୍ର ମଧ୍ୟରେ ଦୀର୍ଘ ଦିନରୁ ଶାସନ କରି ଆସୁଥିବା ନର୍ଲା ଅଞ୍ଚଳ ରାଜନୈତିକ ଦଳ ମାନଙ୍କର ଦୋମୁହାନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ତାଙ୍କର ଏକ ସଂକଳ୍ପବଦ୍ଧ ଗୋଟେ ଶପଥ ନେଇଛନ୍ତି, ସଂକଳ୍ପ କରିଛନ୍ତି କି ଆଗାମୀ ଦିନରେ ଏ ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଯାହା ସାଧାରଣ ଜନତା ପାଇପାରୁନାହାନ୍ତି, ଏ ବାବଦକୁ ନେଇ ସେମାନେ ନିଃସ୍ୱାର୍ଥପରରେ ଏ ଅଞ୍ଚଳରେ ସେବା ମନୋବୃତ୍ତି ନେଇ ଯୋଉ ଆଭିମୁଖ୍ୟ ତିଆରି କରିଛନ୍ତି, ଯୋଉ ବିଷୟ ଆଲୋଚନା କରିଛନ୍ତି, ସେ ବିଷୟରେ ମୁଁ ମଧ୍ୟ ତାଙ୍କର ସହିତ ଅଛି। ଆଉ ଏହା ଏକ ନର୍ଲା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ନୂତନ ଭାବରେ ଗଠିତ ହୋଇଥିବା ସାମ୍ବାଦିକ ସଂଘକୁ କଳାହାଣ୍ଡି ଜିଲ୍ଲା ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ସଂଗଠନର ସହିତ ଆମେ ମଧ୍ୟ ଜଡ଼ିତ ହୋଇକରି ଆଗାମୀ ଦିନରେ ଏହି ଅଞ୍ଚଳର ଉନ୍ନତି ସାଧନ ପାଇଁ ଯେଉଁ ଶପଥ ଗ୍ରହଣ କରାଯାଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ।
ସ୍ପେଶାଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।